ଭାରସାମ୍ୟ ହରାଇ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ପ୍ରାଣ ହରାଇଲେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦଶପଲ୍ଲା ଶାଖାର ମ୍ୟାନେଜର କଲ୍ୟାଣୀ ପଣ୍ଡା। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ଭଞ୍ଜନଗରରୁ ଦଶପଲ୍ଲା ଅଭିମୁଖେ ଆସୁଥିବା ଗାଡ଼ି ନମ୍ବର OD 10 G 3006 ଘରୋଇ କାଳେଶ୍ୱର ବସ୍ ଦଶପଲ୍ଲା ନିକଟବର୍ତ୍ତୀ ଗୋଡ଼ିବିଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତରଙ୍କୁ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଖବର ଅନୁସାରେ, ମୃତକ ଜଣକ ହେଲେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦଶପଲ୍ଲା ଶାଖାର ମ୍ୟାନେଜର କଲ୍ୟାଣୀ ପଣ୍ଡା। ସୂଚନା ଅନୁସାରେ, ଅନ୍ୟ ତିନି ଜଣଙ୍କ ମଧ୍ୟରେ ଜଣେ ଡ୍ରାଇଭର ଥିବାବେଳେ ଅନ୍ୟ ଦୁଇ ଜଣ ଯାତ୍ରୀ ଥିଲେ। ଅନ୍ୟ ଦୁଇ ଜଣ ଯାତ୍ରୀ ହେଲେ ଲିଲୁକନ ବେହେରା ଓ ଟିଟୁନ ସାହୁ। ଖବର ଅନୁସାରେ, ଗତକାଲି ଅପରାହ୍ନରେ ବ୍ରହ୍ମପୁରରୁ ଦଶପଲ୍ଲା ଅଭିମୁଖେ ବାହାରିଥିଲା କଳେଶ୍ୱର ବସ୍। କିନ୍ତୁ ଦଶପଲ୍ଲା ପହଞ୍ଚିବା ପୂର୍ବରୁ ଦଶପଲ୍ଲା ନିକଟସ୍ଥ ଗୋଡ଼ିବିଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ଏହି ଘରୋଇ ଯାତ୍ରୀ ବସ୍ଟି ଓଲଟି ପଡ଼ିଥିଲା। ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଓ ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏବଂ ଖବର ଅନୁସାରେ, ଏହି ଦୁର୍ଘଟଣାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦଶପଲ୍ଲା ଶାଖାର ମ୍ୟାନେଜର କଲ୍ୟାଣୀ ପଣ୍ଡାଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭରଙ୍କ ସମେତ ଅନ୍ୟ ଯାତ୍ରୀ ଗୁରୁତର ହୋଇପଡ଼ିଥିଲେ। ଖବର ଅନୁସାରେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ଦଶହରା ଛୁଟିରେ ଗାଁକୁ ଯାଇ ଗତକାଲି ଦଶପଲ୍ଲା ଫେରୁଥିଲେ। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।